ନମସ୍କାର। କାଲି ମୁଁ ଆକ୍ଚୁଆଲି ଆପଣମାନଙ୍କର ବହୁତ ଫୋନ୍ କଲ୍ ପାଇଲି, but I am extremely sorry. ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି ଯେ କାଲି ଆପଣମାନଙ୍କର ଫୋନ୍ ଉଠାଇ ପାରିଲିନି କି ଆସିପାରିଲିନି, because I was busy in a recording of my new upcoming film AWMର ଗୀତ ରେକର୍ଡ଼ିଂ କରୁଥିଲା। ଏଇ ବାହାନାରେ ମୁଁ ମୋର ଫିଲ୍ମର ବି ପ୍ରମୋସନ୍ କରିଦେଲି। କଥା ହେଲା ଯେ ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ ସାଇବର ସେଲ୍ରେ କେସ୍ କରାଯାଇଛି। କେଉଁମାନେ କରିଛନ୍ତି? Directors association. ଆଉ ସେମାନେ କହୁଛନ୍ତି ଯେ ମୁଁ କୁଆଡ଼େ କହେ ଯେ କୌଣସି ଡାଇରେକ୍ଟର ଭଲ ନାହାନ୍ତି। ପ୍ରଥମ କଥା ହେଲା, ଏତେ ବିଜ୍ଞ ଲୋକମାନେ ସେଠି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି। ମୋର କୌଣସି ବାଇଟ୍ରେ ମୁଁ ଏମିତି କହିନାହିଁ ଯେ ଓଡ଼ିଶାରେ କୌଣସି ଭଲ ଡାଇରେକ୍ଟର ହେଇନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନିରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ। ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯେଉଁ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନିରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I am ସରି, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ। ସେକେଣ୍ଡ କଥା ହେଲା, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିଲା ପରେ ଫିଲ୍ମଟା ଲୋକ ଦେଖୁନାହାନ୍ତି, ତା ବିଷୟରେ ସେ କହିଦେଉଛି। ବୋଧ ହୁଏ ସେମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଥା କହୁଛନ୍ତି। ମୁଁ କେବେ ବି କୌଣସି ଭିଡ଼ିଓ ମୋର ସିନେମା ରିଲିଜ୍ ହେବା ଦିନ କରିନାହିଁ। Even I Love You Too ବି ମୁଁ ସିନେମା ରିଲିଜ୍ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲ୍ରୁ ଓହ୍ଲେଇ ଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେଉଁ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟ୍ର ଯେଉଁ କ'ଣ କହନ୍ତି ସବସିଡ଼ି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡ଼ିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ୍, ଫିଲ୍ମ ରିଲିଜ୍ ପରେ ଫିଲ୍ମର ପ୍ରମୋସନର କିଛି ଅର୍ଥ ନାହିଁ, because I like that content. ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁଥିଲା ତାହେଲେ ମୋର ଅଧିକାର ଅଛି ସେ କଣ୍ଟେଣ୍ଟକୁ ପ୍ରମୋଟ କରିବାର। ଆଉ ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁନାହିଁ, ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସ୍ର ମାନେ ହେଲା ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର ହେଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ।